ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ତଥା ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ଆରପାରିରେ ଆଲବମ୍ କୁଇନ୍ ଦୀପା ସାହୁ। ଦୀର୍ଘଦିନ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ ଭୁବନେଶ୍ୱର ଏମ୍ସରେ, ପରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଦୀପା। ଶତାଧିକ ଆଲବମ୍ରେ ଅଭିନୟ କରିଛନ୍ତି ଦୀପା। ଏନେଇ ତାଙ୍କ ସ୍ୱାମୀ ସୂଚନା ଦେଇଛନ୍ତି। ତାଙ୍କ ବିୟୋଗରେ ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ଯାହା ଖବର ଆସୁଛି, ଆରପାରିରେ ଆଲବମ୍ କୁଇନ୍ ଦୀପା ସାହୁ। ଏବଂ ଆପଣମାନେ ଲଗାତାର ଭାବରେ ଖବର ମଧ୍ୟ ଦେଖୁଥିଲେ କି ଦୀର୍ଘଦିନ ହେଲା ଦୀପା ସାହୁ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କର ଜୀବନ ଯାଇଥିବା ବା ତାଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ଆସି ପହଞ୍ଚୁଛି। ପ୍ରଥମେ ସେ ଭୁବନେଶ୍ୱର ଏମ୍ସରେ, ପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦୀପା ସାହୁ ଶତାଧିକ ଆଲବମ୍ରେ ଅଭିନୟ କରି ନିଜର ଅଭିନୟର ଛାପ ମଧ୍ୟ ଛାଡ଼ିଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ବା ଘରେ ଘରେ ପରିଚିତ ଦୀପା ସାହୁ। ଏବଂ ତାଙ୍କର ଯେତେବେଳେ ବିୟୋଗ ହୋଇଛି, ସ୍ୱାଭାବିକ ଭାବରେ ସାରା ରାଜ୍ୟ ତଥା ଓଲିଉଡ଼ ଜଗତରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ନିଶ୍ଚୟ ରାଜ୍ୟ ପାଇଁ ଆମେ କହିପାରିବା, ଅଭିନୟ ଜଗତ ପାଇଁ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ଆରପାରିରେ ଆଲବମ୍ କୁଇନ୍ ଦୀପା ସାହୁ। ଦୀର୍ଘଦିନ ହେବ ସେ କର୍କଟ ରୋଗରେ ପୀଡ଼ିତ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, এই ଦୁଃଖଦ ଖବର କେତେବେଳେ ଆସିଲା ଏବଂ ଘଟଣା ନେଇ ଅପଡେଟ୍ କ'ଣ ଅଛି, ଆପଣଙ୍କ ପାଖରେ ସୂଚନା କ'ଣ ଅଛି?
ଦେଖନ୍ତୁ ବିଭୁରଞ୍ଜନ, ନିହାତି ଭାବରେ ଏହା ଗୋଟେ ଦୁଃଖର ଘଟଣା, କାରଣ ଦୀପା ସାହୁ, ତାଙ୍କର ଆଲବମ କୁଇନ୍ ଦୀପା ସାହୁ ତାଙ୍କୁ କୁହାଯାଏ, କାରଣ ସେ ଶତାଧିକ ଆଲବମ କରିଛନ୍ତି, ବହୁତ ସିନେମା ମଧ୍ୟ କରିଛନ୍ତି। ଆଉ ତାଙ୍କର ଏଇ ଯୋଉ ଆକ୍ଟିଂ ମାଧ୍ୟମରେ ସେ ଓଡ଼ିଆ ଘରର ଘରେ ଘରେ ପରିଚିତ ହୋଇପାରିଛନ୍ତି, ସମସ୍ତଙ୍କର ବହୁତ ପ୍ରିୟ ହୋଇଥିଲେ ଦୀପା ସାହୁ। ଯେତେବେଳେ ହଠାତ୍ ତାଙ୍କର ଅସୁସ୍ଥତା ଖବର ସାମ୍ନାକୁ ଆସିଥିଲା, ବହୁତ ଲୋକ, ବହୁତ ଯୋଉ କଳାପ୍ରେମୀ ମନ ଦୁଃଖ କରିଥିଲେ। ସେ ଦୀପା ସାହୁ ପ୍ରଥମେ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ଖବର ସାମ୍ନାକୁ ଆସିଲା, ତାପରେ ସେ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ମଧ୍ୟ। ତାପରେ କ୍ୟାପିଟାଲ ହସ୍ପିଟାଲରେ କିଛି ଦିନ ରହିବା ପରେ ସେ ତାଙ୍କୁ ଏମ୍ସ ନିଆଯାଇଥିଲା। ତାପରେ ଏମ୍ସରେ ପରେ ତାଙ୍କୁ ଏବେ ଗୋଟେ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଏବେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏଇ ଘଟଣା ସାମ୍ନାକୁ ଆସୁଛି। ଏ ଯୋଉ ପରଲୋକ ହେଇଛି ତାଙ୍କର, ଏ ଘଟଣା ତାଙ୍କର ସ୍ୱାମୀ ସୂଚନା ଦେଇଛନ୍ତି। ଆଉ ଏଇ ଘଟଣା ସାମ୍ନାକୁ ଆସିଲା ପରେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଯେ ଯୋଉ ଚଳଚ୍ଚିତ୍ର ଜଗତ କୁହନ୍ତୁ, ଯୋଉ ଆଲବମ ଜଗତ କୁହନ୍ତୁ, ଓଲିଉଡ ଜଗତ, ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ଆସିଛି ଯେ ଦୀପା ସାହୁ ଏତେ ଭଲ ଆକ୍ଟ୍ରେସ ଥିଲେ, ଏତେ ଭଲ ମଣିଷ ଜଣେ ଥିଲେ, ସେ ଏତେ ସ୍ନେହୀ ଥିଲେ, ଏତେ ଭଲ ଥିଲେ। ହଠାତ୍ ତାଙ୍କର ଏମିତି କମ ବୟସରେ ଏଇଭଳି ତାଙ୍କର ଯୋଉ ପରଲୋକ ହେଇଯିବାଟା ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଆଣିଦେଇଛି। ଆଉ ଦୀପା ସାହୁ ପ୍ରଥମେ ତ ଆଲବମରୁ ଯୋଉ କ୍ୟାରିୟର କରିଥିଲେ, ତାପରେ ବହୁତ ଫିଲ୍ମ ମଧ୍ୟ ପାଇଥିଲେ। ମାନେ ତାଙ୍କ ପରିବାର, ସ୍ୱାମୀ ଯୋଉ ମନୀନ୍ଦ୍ର ଥିଲେ, ସେ ମଧ୍ୟ, ତାଙ୍କ ସହ ଆମେ କଥା ହେଇଥିଲୁ, ସେ ମଧ୍ୟ ଏଇ ସୂଚନା ଦେବା ସହିତ ସେ ବି ମଧ୍ୟ ଭାଙ୍ଗି ପଡିଛନ୍ତି। ନିହାତି ଭାବରେ ଆମେ କହିପାରିବା ଯେ ଦୀପା ସାହୁଙ୍କ ଦେହାନ୍ତ ଓଲିଉଡ ଜଗତ ପାଇଁ ଏକ ଦୁଃଖର ଖବର। ଯୋଉ ଏବେ କିଛି ଦିନ ତଳେ ବର୍ଷିୟାନ କଳାକାର ବିଜୟ ମହାନ୍ତିଙ୍କ କଥା ଦେଖିବା, ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଏବେ ଦୀପା ସାହୁ, ନିହାତି ଭାବରେ ଆମେ କହିପାରିବା ଯେ ଏଇ 2020ରେ ଆମେ ଭଲ ଭଲ ଆକ୍ଟର ଆକ୍ଟ୍ରେସ ମାନେ, ଯୋଉ କଳାକାର ଯୋଉମାନେ ରହିଛନ୍ତି, ଯୋଉମାନେ ଙ୍କୁ ହରଉଛନ୍ତି। ଆଉ ଓଡ଼ିଆ ଚଳଚ୍ଚିତ୍ର, ଧାରାବାହିକ ସବୁଥିରେ ବି ଦୀପା ସାହୁ ତାଙ୍କର ଯୋଉ ଛାପ ଛାଡି ଯାଇଛନ୍ତି, ଯାହାକୁ ସବୁଦିନ ପାଇଁ ସମସ୍ତେ ମନେ ରଖିବେ। ଯୋଉ ଚିକିତ୍ସାଧୀନ ଅବସ୍ଥାରେ ଏଇ ଯୋଉ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହବା କଥା ତାଙ୍କ ସ୍ୱାମୀ ମନୀନ୍ଦ୍ର ଦତ୍ତ ହିଁ ସୂଚନା ଦେଇଛନ୍ତି। କିଛି ଦିନ ହେଲା ସେ କ୍ୟାନ୍ସରରେ ପୀଡିତ ଥିଲେ, ଆଉ ସେଥିପାଇଁ ଏଇ ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ମଝିରେ ମଧ୍ୟ ତାଙ୍କ ଦେହ ମାନେ ପରିବର୍ତ୍ତନ ଆସିଥିଲା, ନାହିଁ ସେ ସୁସ୍ଥ ହେଉଛନ୍ତି ବୋଲି କହୁଛନ୍ତି। ସେତେବେଳେ ହସ୍ପିଟାଲରେ ଥିଲେ, ବହୁ ଅଭିନେତା ଅଭିନେତ୍ରୀ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ସେମାନେ ମଧ୍ୟ, ଆମେ ସେତେବେଳେ ତାଙ୍କ ସହିତ କଥା ହେଇଥିଲୁ ଯେ ସେମାନେ ମଧ୍ୟ କହୁଥିଲେ ଯେ ଦୀପା ସାହୁ ସୁସ୍ଥ ହେଇ ଆସୁଛନ୍ତି, ହୁଏତ ବହୁତ ଜଲ୍ଦି ସୁସ୍ଥ ହେଇକି ଫେରି ପାରିବେ।
ବିଲକୁଲ ଅରୁନ୍ଧତୀ, ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଥିଲେ ଏବଂ ଲଗାତାର ଭାବରେ ମଧ୍ୟ ପ୍ରାର୍ଥନା କରୁଥିଲେ କି ଦୀପା ସାହୁ କିଭଳି ପୁଣି ଥରେ ସୁସ୍ଥ ହୋଇ ଚାଲି ଆସନ୍ତୁ, କିନ୍ତୁ ବୋଧେ ବିଧିର ବିଧାନ ଏହା ନଥିଲା। ବର୍ତ୍ତମାନ ଶେଷକୃତ୍ୟ ନେଇ ଆପଣଙ୍କ ପାଖରେ କ'ଣ ସୂଚନା ଅଛି? ସେ ସମ୍ପର୍କିତ କୌଣସି ପ୍ରକାର ସୂଚନା ହସ୍ତଗତ ହେଉଛି କି ଆପଣଙ୍କ ନିକଟକୁ?
ଦେଖନ୍ତୁ ବିଭୁରଞ୍ଜନ, ଯେହେତୁ ଏ ଖବର ଏବେ ଆସିଛି, ତ ଆମେ ତାଙ୍କ ସ୍ୱାମୀଙ୍କ ସହିତ କଥା ହେଇଥିଲୁ। ଏବେ ତ ତାଙ୍କ ପାଖକୁ ବହୁତ କଳାକାର ମାନଙ୍କର ମାନେ ଆସିକି ତାଙ୍କ ଶେଷ ଦେଖା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ଆପଣ କୋଭିଡ-19 ଗାଇଡଲାଇନ ଜାଣିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ଏଗୁଡା ସବୁ ଦେଖିକି ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ହୁଏତ ସେଇ ମାତ୍ରାରେ ଆସିବା ପାଇଁ ସେମାନଙ୍କୁ ଆଲାଉ କରାଯାଉନି। ତଥାପି କିଛି ଜଣ ଏବେ ବି ଆସିବା ପାଇଁ ମାନେ ଆସିଲେଣି ତାଙ୍କୁ ଦେଖା କରିବା ପାଇଁ ଯେ ଦୀପା ସାହୁଙ୍କର ଆମେ ଶେଷ ଦର୍ଶନ କରିବୁ, କରିବା ପାଇଁ ଚାହୁଁଛୁ, ଯେ ନାଇଁ ଥରେ ଦୀପାଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, କାରଣ ଦୀପାଙ୍କୁ ଏତେ ଲୋକ ଭଲ ପାଆନ୍ତି ଯେ ତାଙ୍କୁ ଦେଖିବା ପାଇଁ ବି ଆସୁଛନ୍ତି। ତାପରେ ତାଙ୍କର ଯୋଉ ଶେଷକୃତ୍ୟ କାର୍ଯ୍ୟ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ତାଙ୍କ ପରିବାର ଲୋକଙ୍କ ତରଫରୁ କହୁଛନ୍ତି।
ବିଲକୁଲ ଅରୁନ୍ଧତୀ, ଏବଂ ଆଲବମ୍ ଜଗତରେ ଜଣେ ଶ୍ରେଷ୍ଠ ଅଭିନେତ୍ରୀ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଅନେକ ଲୋକପ୍ରିୟ ଆଲବମ୍ ରହିଥିଲା ଏବଂ ଓଡ଼ିଶାର କୋଣ ଅନୁକୋଣରେ ବା ଘରେ ଘରେ ମଧ୍ୟ ଦୀପା ସାହୁ ପରିଚିତ ଥିଲେ।
ନିହାତି
ଏଇଭଳି ଏକ ଖବର ନିଶ୍ଚୟ ସମସ୍ତଙ୍କୁ ଦୁଃଖ ଦେଉଥିବ, କିନ୍ତୁ ତାଙ୍କର ଉପଲବ୍ଧି ଯାହା ଥିଲା ବା ଯାହା ସବୁ ସେ ହାସଲ କରିଛନ୍ତି ଚିରଦିନ ପାଇଁ ଆମ ସ୍ମୃତିରେ ନିଶ୍ଚୟ ରହିଯିବ।
ନିହାତି ଭାବରେ ବିଭୁରଞ୍ଜନ, ସିଏ ଆଜି ତାଙ୍କର ପରଲୋକ ହେଇଗଲା ଅଳ୍ପ ବୟସରେ। ଆହୁରି ତାଙ୍କଠୁ ବହୁତ କିଛି ଆଶା ରଖିଥିଲେ ଓଡ଼ିଆ ଦର୍ଶକ, ଚାହୁଁଥିଲେ ଦୀପା ସାହୁଙ୍କୁ ଆହୁରି ଦେଖିବା ପାଇଁ, ଦୀପା ସାହୁଙ୍କୁ ପରଦାରେ ଦେଖିବା ପାଇଁ, ଧାରାବାହିକରେ ହଉ, ଆଲବମରେ ହଉ, ସିନେମାରେ ହଉ। ବହୁତ କମ ସମୟରେ, ଅଳ୍ପ ବୟସରେ ଦୀପା ସାହୁଙ୍କର ଦେହାନ୍ତ ହୋଇସତ, କିନ୍ତୁ ତାଙ୍କର ଯୋଉ କଳା, ସେ ଯେତିକି କାମ କରି ଯାଇଛନ୍ତି, ଯେତିକି ଲୋକଙ୍କ ଭଲ ପାଇବା ସେ ପାଇଛନ୍ତି, ଯେତିକି ପରଦାରେ ସେ ଲୋକଙ୍କୁ ହସାଇଛନ୍ତି, କନ୍ଦାଇଛନ୍ତି, ସେ ସବୁ।
ବିଲକୁଲ ଅରୁନ୍ଧତୀ, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଅନ୍ୟପଟେ ଅଭିନେତ୍ରୀ ନୟନା ଦାସ ଆମ ସହିତ ଯୋଡ଼ୁଛନ୍ତି। ନିଶ୍ଚୟ ଏଇ ଦୁଃଖଦ ସମୟରେ ମଧ୍ୟ ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା କରିବା, କିଛି ବାଣ୍ଟିବା ପାଇଁ ଚାହିଁବା। ମ୍ୟାଡ଼ାମ୍ ନୟନା ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଅଛେ ଏବଂ ଏଇ ଖବରକୁ ମଧ୍ୟ ବିଶ୍ୱାସ କରିହେଉନି କି ଦୀପା ସାହୁ ଆଉ ଆମ ଗହଣରେ ନାହାନ୍ତି।
ଆଜ୍ଞା, ଜେନେରାଲି ମୁଁ
କୁହନ୍ତୁ।
କିନ୍ତୁ
ମୁଁ ବୁଝିପାରୁଛି ବୋଧେ ଆପଣଙ୍କ ପାଖରେ ମଧ୍ୟ ଶବ୍ଦ ନାହିଁ। ଏମିତି କିଛି ସ୍ମୃତି ଅଛି, ଏମିତି କିଛି ସମୟ ଅଛି ଯାହା ଆଜି ଆପଣ ଦର୍ଶକଙ୍କ ସହିତ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ସାଙ୍ଗ ଥିଲେ। ଆଜ୍ଞା।
ଏମିତି କିଛି ଆପଣଙ୍କର ସ୍ମୃତି ଅଛି ଦୀପାଙ୍କ ସହିତ ବା ଦୀପାଙ୍କ ସହିତ ଆପଣଙ୍କର ସମ୍ପର୍କ ଯାହା ଆମ ସହିତ ଆଜି ବାଣ୍ଟିବା ପାଇଁ ଚାହିଁବେ ଏଇଭଳି ଏକ ସମୟରେ ବା ଦୁଃଖଦ ମୁହୂର୍ତ୍ତରେ?
ହଁ, ମୁଁ ସେଇଆ କହୁଛି ଆପଣଙ୍କୁ କି ଯେତେବେଳେ ଆମେ ଆକ୍ଟିଂରେ ଥିଲୁ, ସେତେବେଳେ ଆମେ ଏତେ କ୍ଲୋଜ୍ ନଥିଲୁ, କାରଣ ଆମେ ପ୍ରଫେସନାଲି କାମ କରୁଥିଲୁ। ବଟ୍ ଏଇ 4-5 ବର୍ଷ ତଳେ ଯେତେବେଳେ ଆମର ପୁଣି ଦେଖା ହେଲା, ଯେତେବେଳେ ମୁଁ ଏତେ ଆକ୍ଟିଭଲି ଆକ୍ଟିଂ କରୁନଥିଲି ଓଡ଼ିଶାରେ, ବଟ୍ ଆମେ ଫ୍ରେଣ୍ଡସ୍ ଥିଲୁ, ସୋ ଦେଖା ହେଇଥିଲା।
ମ୍ୟାଡ଼ାମ୍ ନୟନା ଦାସ, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ସୋ
ଦୀପା ସାହୁଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ପୁରା ଘଟଣାକୁ ନେଇ ଏବଂ ଶେଷକୃତ୍ୟ କିଭଳି ହେବ, କିଏ କିଏ ବର୍ତ୍ତମାନ ଅଛନ୍ତି, କିଭଳି ବା ପ୍ରକୃତରେ ବିୟୋଗ ହୋଇଛି ସେ ସମ୍ପର୍କିତ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ତାଙ୍କର ପ୍ରତିକ୍ରିୟା କ'ଣ ଅଛି ଆମେ ଟିକେ ଶୁଣିନେବା।
ରିକଭରି ହେଉଥିଲା, ବାସ୍ ଏବେ ଆଇସିୟୁରେ କାଲି ରାତିରେ ସିଫ୍ଟ ହେଲା ପରେ ବାସ୍ ଏବେ ତ ବାସ୍ 20 ମିନିଟ୍ ହେଲା ଡାକିଲେ ସେମାନେ। ଆଉ କ୍ୟାନ୍ସର ପେସେଣ୍ଟ ତ ଥିଲେ, ସବୁ ରିକଭରି ହେଇଯାଇଥିଲା, ବଟ୍ ଏ ଲକଡାଉନ୍ ପାଇଁ ଆଉ ମୁଁ ତାକୁ ଟ୍ରିଟମେଣ୍ଟ ଯେଉଁଠି ହେଉଥିଲା ସେଠି ନେଇପାରିଲିନି, ଏଇଆ ହେଲା ଆଉ।
ମ୍ୟାଡ଼ାମ୍ ନୟନା ଦାସ, ଆମେ ଆଲୋଚନା କରୁଥିଲେ କି ଆମ ଫିଲ୍ମ ଜଗତ ପାଇଁ ବା ଅଭିନୟ ଜଗତ ପାଇଁ ନିଶ୍ଚୟ ଏହା ଏକ ବଡ଼ ଧକ୍କା ଏବଂ ବଡ଼ କ୍ଷତି।
ଆଜ୍ଞା, ମୁଁ କହିବି କି ଏଇଟା ଗୋଟେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ଟ୍ରେସ୍ ହିସାବରେ କହୁନି, ଜଣେ ଖୁବ୍ ନିଜର ସାଙ୍ଗ ହିସାବରେ କହୁଛି। କାରଣ ଦେଖନ୍ତୁ, ଜେନେରାଲି ତ ଆମେ ସମସ୍ତଙ୍କର ସାଙ୍ଗରେ ସାଙ୍ଗ ହୁଅନ୍ତି, ସମସ୍ତେ ଆମର ଏଠି ନିଜର, ସମସ୍ତେ ଆମର ଜଣେ ଫ୍ରେଣ୍ଡ, ସମସ୍ତେ ଆମର ଜଣେ କଲିଗ। ବଟ୍ କିଛି ଲୋକଙ୍କ ସାଙ୍ଗରେ ଆପଣ ବହୁତ ବର୍ଷ ଧରିକି କାମ କରିଥାନ୍ତି, ଇଣ୍ଡଷ୍ଟ୍ରି ଜାଣିଥାନ୍ତି, ବଟ୍ ଅଚାନକ ସେ ଗୋଟେ ଦିନ ଆପଣଙ୍କୁ ରିଅଲାଇଜ ହୁଏ କି ଆପଣ ତାଙ୍କ ସାଙ୍ଗରେ ରିଲେଟ୍ କରିପାରୁଛନ୍ତି ବା ସିଏ ଆପଣଙ୍କର ଜଣେ ନିଜ ଲୋକ। ଓକେ, ସୋ ସେତେବେଳେ ଆପଣଙ୍କୁ ଲାଗେ କି ଓ ଏତେ ବର୍ଷ ଧରିକି ଆମେ କେବେ କନେକ୍ଟ କରିପାରିନଥିଲୁ, ବଟ୍ ସଡନଲି ଆମକୁ ଲାଗିଲା କି she somebody who I can connect with, she somebody ଯାହା ସାଙ୍ଗରେ ମତେ କିଛି କଥା ସେୟାର କରିବା ପାଇଁ ଭଲ ଲାଗୁଛି, ବା ସି ସମବଡି ଯାହାର ଲାଇଭଲିନେସ୍ ମତେ ଭଲ ଲାଗୁଛି। So that is the kind of friendship we had. ଆମେ 20 ବର୍ଷ ଧରିକି କାମ କରିକି ବି ଲାଷ୍ଟ 5 ଇୟର୍ସ ହେଲାଣି we came close. ଯେତେବେଳେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଧୀରେ ଧୀରେ କାମ ପୁଣି ଆରମ୍ଭ କଲି, ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, so we would meet and we would catch up. ସେତେବେଳେ କଥାବାର୍ତ୍ତା ହବା, ଟାଇମ୍ ସ୍ପେଣ୍ଡ କରିବା ବା ଜେନେରାଲି ଦେଖା ହବା। ସେତେବେଳେ ଆପଣ ଯେତେବେଳେ ମିଟ୍ କରୁଛନ୍ତି, you're already a matured girl and ସେତେବେଳେ ଆପଣ ଇଣ୍ଡଷ୍ଟ୍ରିରୁ କାମ କରିକି, ନିଜର ପରିଚୟ ଛାଡ଼ିକି ଏବେ ଆପଣ ଯାହା ସାଙ୍ଗେ ମିଶୁଛନ୍ତି, ଆପଣ ଜଣେ ସାଙ୍ଗ ହିସାବରେ ମିଶୁଛନ୍ତି। ସେଥିରେ ନା କୌଣସି କମ୍ପିଟିସନ ଅଛି, ନା ସେଥିରେ କୌଣସି ଆବିଳତା ଅଛି। ତ that is how we connected last 5-6 years ରେ। And I would say ଏଟା ପର୍ସନାଲ ଲସ୍ ବୋଲି ବି ମୁଁ କହିବିନି, ଏଟା ମୁଁ କହିବି କି ଗୋଟେ ନିଜର ଫ୍ୟାମିଲିର ଲୋକ ଯଦି କେବେ କଷ୍ଟରେ ଥାଆନ୍ତି, ଯୋଉ ଫିଲିଙ୍ଗସଟା ଆସେ, so it's exactly the same feeling that I'm going through. So ଯେମିତି ମୁଁ କହିଲି କି ଜେନେରାଲି ଆପଣମାନେ ମତେ କେବେ ଏମିତି ଫୋନ୍ କଲ୍ସରେ ଶୁଣି ନଥିବେ। କିନ୍ତୁ
କେବଳ ଆପଣଙ୍କୁ ଯେ ଏଇ ଖବର ଦୁଃଖ ଦଉନି, ପ୍ରକୃତରେ ରାଜ୍ୟବାସୀ ବା ଅଭିନୟ ଜଗତରେ ଯିଏମାନେ ଅଛନ୍ତି ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଏବଂ ଦୀପାଙ୍କ ସହିତ ଆପଣଙ୍କର ଶେଷ ସାକ୍ଷାତ କେବେ ହେଇଥିଲା? ଆପଣ ଯେମିତି କହୁଥିଲେ କି 5 ବର୍ଷ ହେଲା ଆପଣ ପୁଣି ଥରେ ତାଙ୍କ ସହିତ ସମ୍ପର୍କ ବଢୁଥିଲା, ଶେଷ ସାକ୍ଷାତ କେବେ ହେଇଥିଲା ଆପଣଙ୍କର?
I think ମୁଁ ଯେବେ ବି ଭୁବନେଶ୍ୱର ଯାଏ, ତା ସାଙ୍ଗରେ ଦେଖା ହୁଏ ମୋର ଆଣ୍ଡ ଆମେ କାଫି ଟାଇମ୍ ସ୍ପେଣ୍ଡ କରୁ। ସୋ I think ତା ସାଙ୍ଗରେ ଲାଷ୍ଟ ଦେଖା ମୋର ହେଇଥିଲା ଯେବେ ମୁଁ ଲାଷ୍ଟ ଭୁବନେଶ୍ୱର ଯାଇଥିଲି। ସୋ ମେ ବି ବର୍ଷେ ତଳେ ଦେଖା ହେଇଥିଲା, ବଟ୍ ଆମେ ଫୋନରେ କଥାବାର୍ତ୍ତା ହଉ। ସୋ ଏବେ ସେ ହସ୍ପିଟାଲାଇଜ, ଯେତେବେଳେ ସେ ବମ୍ବେ ବି ଆସୁଥିଲେ ଟ୍ରିଟମେଣ୍ଟ ପାଇଁ, ବି ଫୋନରେ କଥା ହୁଏ। ଆମେ ବହୁତ ଥର ପ୍ଲାନ୍ କରୁଛୁ ବମ୍ବେରେ ଦେଖା ହେବା ପାଇଁ, ବଟ୍ ତାଙ୍କ ହସ୍ପିଟାଲ କାଫି ଦୂରରେ ଥିଲା। ସୋ ଆଣ୍ଡ ସେ ବହୁତ ଟାଇଟ୍ ସିଡ୍ୟୁଲରେ ଆସୁଥିଲେ।
ବର୍ଷେ ତଳେ ଆପଣ ଯେତେବେଳେ ଦେଖା ହେଇଥିଲେ, ସେତେବେଳେ କ'ଣ ସବୁ କଥାବାର୍ତ୍ତା ହେଇଥିଲେ ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏ ନେଇ?
ଯେତେବେଳେ ସେ ଜାଣିଲେ କି ତାଙ୍କୁ ହେଇଛି କ୍ୟାନ୍ସର ବୋଲି, ସୋ ମୁଁ ଆଉ ମୋ ସାଙ୍ଗରେ ଆଉ ତିନି ଚାରି ଜଣ ଆମେ ସାଙ୍ଗ, ଯୋଉମାନେ ଆମେ ଗୋଟେ ଗ୍ରୁପ ହେଇକି ଗୋଟେ you know କେବେ ଦେଖା ହେଇଯିବା, କେବେ କୋଉଠି ବାହାରେ ଖାଇବାକୁ ଚାଲିଯିବା ବା କେବେ ଗୋଟେ ବାହାରେ ଦେଖା କରିଦବା।
ହଁ ହଁ
ତ ସେ ପ୍ରଥମେ ଆମକୁ ଫୋନ କରିକି ଆସିକି ଆମକୁ ଫର୍ଷ୍ଟ ଜଣେଇଥିଲେ ଇଣ୍ଡଷ୍ଟ୍ରିରେ ଯେ ଆଉ କାରଣ ଇଣ୍ଡଷ୍ଟ୍ରିରେ ଏବେ ଏବେ ସମସ୍ତେ ଜାଣିଲେ ଯେ ତାଙ୍କୁ ଏମିତି ହେଇଛି। ସେ ଯେତେବେଳେ ବମ୍ବେ ଆସିବା ପାଇଁ ପ୍ଲାନ୍ କଲେ ଫର୍ଷ୍ଟ ଟାଇମ୍ ଆଣ୍ଡ ତା ପୂର୍ବରୁ ଯେତେବେଳେ ସେ ଜାଣିଲେ କି ତାଙ୍କୁ ହେଇଛି, ସେତେବେଳେ ସେ ମତେ ଏବଂ ମୋର ଆଉ କିଛି ଯୋଉ ସାଙ୍ଗମାନେ ଅଛନ୍ତି, ଯୋଉମାନଙ୍କ ସାଙ୍ଗେ ସେ କମ୍ଫର୍ଟେବଲ ଥିଲେ, ଆମେ ତିନି ଚାରି ଜଣ, ଆମମାନଙ୍କୁ ହିଁ ଫର୍ଷ୍ଟ ଟାଇମ୍ ପାଇଁ ସେ ଆସିକି ଜଣେଇଥିଲେ। ଆଣ୍ଡ ସେ କହିଥିଲେ କି ଏଇ ଜିନିଷ ମୁଁ ଜାଣିଛି ବର୍ତ୍ତମାନ that I am suffering from cancer, but to my surprise ଆଜି ପର୍ଯ୍ୟନ୍ତ ବି, ତାଙ୍କର ଲାଷ୍ଟ ନିଶ୍ୱାସ ନବା ପର୍ଯ୍ୟନ୍ତ ବି, she is such a strong girl. ସେ ଏତେ ଏତେ ଷ୍ଟ୍ରଙ୍ଗ ମେଣ୍ଟାଲି, ଏତେ ଭଲ ସେ ମନରୁ ଆଣ୍ଡ ଏତେ ସେ ଲାଇଫକୁ ପଜିଟିଭଲି ନିଅନ୍ତି। ତାଙ୍କ ଖବର ଶୁଣିକି ଆମ ଆଖିରେ ଲୁହ ପଳେଇ ଆସିଲା, ବଟ୍ ତାଙ୍କ ସ୍ମାଇଲ ଦେଖିକି ଆମକୁ ଲାଗିଲା ଯେ ଆମେ ବୋଧେ ଏମିତି ରିଆକ୍ଟ କରିବା ଉଚିତ ନୁହେଁ, we should also smile for her. ତ ସେ ଏତେ ଷ୍ଟ୍ରଙ୍ଗ ଥିଲେ ସେ।
ବିଲକୁଲ, ଏବଂ ମଣିଷ ଜୀବନ ସତ୍ୟ ଏବଂ ମୃତ୍ୟୁ ମଧ୍ୟ ସତ୍ୟ, କିନ୍ତୁ କିଏ କେତେବେଳେ ଛାଡ଼ି ଚାଲିଯାଏ ସେ କଥା କେବେ କୁହାଯାଇ ନପାରେ। କିନ୍ତୁ ଆପଣଙ୍କର ଏଇ ସମ୍ପର୍କ ଭିତରେ ଦୀର୍ଘ ବା ସେ ଆପଣଙ୍କର ବା ସହଯୋଗୀ ହିସାବରେ ହୁଅନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ହିସାବରେ ହୁଅନ୍ତୁ ବା ଜଣେ ସାଙ୍ଗ ହିସାବରେ, ଆପଣ କାହିଁକି ଦୀପା ସାହୁଙ୍କୁ ସବୁଦିନ ପାଇଁ ମନେ ରଖିବେ? ତାଙ୍କର କ'ଣ ଏମିତି କିଛି ଥିଲା ଯାହା ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିଛି ଏବଂ ଆପଣ ମନେ ରଖିବେ ସବୁଦିନ ପାଇଁ?
ପ୍ରଥମତଃ ସେ କେବେ ବି ମୋର ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ଯେବେ ଆମେ ଆକ୍ଟିଂ ବି କରୁଥିଲୁ ସେବେ ବି ନୁହେଁ। ସେବେ ମୁଁ ତାଙ୍କ ମାଆଙ୍କୁ ବି ଦେଖିଥିଲି, ସେବେ ତାଙ୍କ ସାଙ୍ଗେ ବସେ, ମୁଁ କଥା ହୁଏ। ସୋ ମୁଁ କହୁଛି 20 ବର୍ଷର କଥା। ତ କେବେ ତ ସେ ମୋର ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ବଟ୍ ହଁ, ଖାସ୍ ସାଙ୍ଗ ହବା ପାଇଁ ଗୋଟେ ସମୟ ଲାଗେ ବା ଗୋଟେ କନେକ୍ଟ ଲାଗେ, ରାଇଟ୍? ତ ସେ ମୋର ଗୋଟେ ବହୁତ ନିଜର ବନ୍ଧୁ ହେଇଥିଲେ ଏଇ 5-6 ବର୍ଷ ଭିତରେ, ଯାହା ମୁଁ କହିଲି, 4-5 ବର୍ଷ ଭିତରେ। ଗୋଟେ ଜିନିଷ ମୁଁ ତାଠୁ ଶିଖିଲି ବା ମୁଁ କହିବି, ଯୋଉମାନେ ତାକୁ ପର୍ସନାଲି ଜାଣିନାହାନ୍ତି ସେମାନେ ବି ଏଇଟାକୁ ରିଲେଟ୍ କରିପାରିବେନି। You have to know her personality to know this quality of her. She is very strong. ସେ ବହୁତ ପଜିଟିଭ, ସେ ବହୁତ ଷ୍ଟ୍ରଙ୍ଗ, ଇମେନ୍ସଲି ଷ୍ଟ୍ରଙ୍ଗ। ଆପଣ ବିଶ୍ୱାସ ବି କରିପାରିବେନି ତାର beyond limitation she is very strong mentally. ତ ଏଇ ରୋଗକୁ ଯୋଉ ଭଳିଆ ହସି ହସିକି ସେ ଆକ୍ସେପ୍ଟ କଲେ, ତା ଭିତରୁ ରିକଭର କଲେ, ପୁଣି ଥରେ ସେଇ ଭିସିୟସ୍ ସର୍କଲ ଭିତରେ ପଶିଲେ, ପୁଣି ଥରେ ଅସୁସ୍ଥ ହେଲେ, ପୁଣି ହସ୍ପିଟାଲକୁ ଗଲେ। Every time she might be crying in her heart. ସେ ମନରୁ କାନ୍ଦୁଥିବେ, ତାଙ୍କ ହୃଦୟ କାନ୍ଦୁଥିବ, କାରଣ ତାଙ୍କର ଗୋଟେ ପରିବାର ଅଛି, ତାଙ୍କର ଗୋଟେ ଛୋଟ ଝିଅ ଅଛି, ତାଙ୍କ ସ୍ୱାମୀ ଯାହାକୁ ସେ ବହୁତ ଭଲ ପାଉଥିଲେ। ତ ହୃଦୟରୁ ତ ନିଶ୍ଚୟ କାନ୍ଦୁଥିବେ। ସେ କହିଛନ୍ତି ବି କି ହଁ, ମୁଁ କାନ୍ଦେ, ବଟ୍ ତାଙ୍କୁ କାନ୍ଦିବା କେହି ଦେଖନ୍ତିନି। ତାଙ୍କୁ କେବଳ ଆପଣ ଲାଷ୍ଟ ଷ୍ଟେଜରେ ବି ଆପଣ ଦେଖିବେ, ତାଙ୍କର ସ୍ମାଇଲିଂ ଫଟୋ ଆପଣଙ୍କୁ ଦେଖିବ। You any time you go and see her, ଆପଣ ତାଙ୍କୁ ମିଟ୍ କରିବେ, ଗ୍ରିଟ୍ କରିବେ, ହାଇ ହ୍ୟାଲୋ କହିବେ, you will only see a smile.
ବିଲକୁଲ, ଏବଂ ଦୀପା ସାହୁଙ୍କୁ କୋଟି କୋଟି ବା ଅଗଣିତ ଦର୍ଶକ ସବୁବେଳେ ଏଇ ହସ ହସ ମୁହଁରେ ଦେଖି ଆସୁଥିଲେ ଏବଂ କାହାକୁ ମଧ୍ୟ ବିଶ୍ୱାସ ହେଉନାହିଁ ଏଇ ଖବର। ଏବଂ ନିଶ୍ଚୟ ଆମେ ଏକ ଦୁଃଖଦ ସମୟରେ ବା ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆଜି ଆସି ପହଞ୍ଚିଛେ। ଦୀପା ସାହୁ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯାହା ଉପଲବ୍ଧି ଥିଲା, ଯାହା ଅଭିନୟ କରିଥିଲେ ଏବଂ ଆଲବମରେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଚିରଦିନ ପାଇଁ ଆମ ସ୍ମୃତି ମାନସରେ ନିଶ୍ଚୟ ରହିଯିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ନୟନା ଦାସ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ସେଇଭଳି ଅରୁନ୍ଧତୀ ମଲ୍ଲିକ ମଧ୍ୟ ଆମ ରିପୋର୍ଟର ରହିଥିଲେ ଆମ ସହିତ ଏବଂ ଏ ସମ୍ପର୍କିତ ସମସ୍ତ ଅପଡେଟ୍ ଦେଉଥିଲେ।